ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ 2024 ମସିହା, କର୍କଟ 20 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ରବିବାର। ଆଜି ହେଉଛି ଚିତା ଲାଗି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 16 ମିନିଟ୍ ଠାରୁ 9 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 15 ମିନିଟ୍ ଠାରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଶାନ୍ତ ସରଳ ପ୍ରକୃତିଯୁକ୍ତ ହୋଇଥାନ୍ତି, ସ୍ୱାଭିମାନୀ ହୋଇଥାନ୍ତି, ଉଚ୍ଚ ଶିକ୍ଷିତ ହୋଇଥାନ୍ତି, ବହୁ ଧନାଢ଼୍ୟଯୁକ୍ତ ହୋଇଥାନ୍ତି, କର୍ମକ୍ଷେତ୍ରରେ ବହୁତ ପ୍ରଶଂସାଯୁକ୍ତ ହୋଇଥାନ୍ତି, ରାଜନୈତିକ ସ୍ତରରେ ସଫଳତା ପ୍ରାପ୍ତ କରିଥାନ୍ତି ଏବଂ କୂଟନୈତିଜ୍ଞ ସ୍ତରରେ ମଧ୍ୟ ବହୁତ ଉପରକୁ ସେମାନେ ଉଠିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଳମ୍ବ ଘଟିବ, ମାନସିକ ଅଶାନ୍ତିଯୁକ୍ତ ହେବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିପାରେ। ବିଶେଷ ଭାବରେ କୌଣସି ଦ୍ରବ୍ୟ ଚୋରି ହେବା ସହିତ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୌଣସି ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଲୋକମାନେ ଆପଣଙ୍କୁ ପ୍ରଶଂସା ପ୍ରତିବଦଳରେ ଗାଳିଗୁଲଜ କରିଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି, ଆପଣଙ୍କ ହାତରୁ ପୋଜିସନ୍ ଚାଲି ଯାଇପାରେ। ଅଫର ଆସୁଥିଲେ ମଧ୍ୟ ଆପଣ ତାକୁ ଉପଭୋଗ କରିନପାରନ୍ତି। ଅର୍ଥର ଅଭାବ ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଭାଇ ବନ୍ଧୁ କୁଟୁମ୍ବରେ କଳହ ଦେଖାଯିବ, ଗୁରୁଜନ ବର୍ଗରେ ଅସନ୍ତୋଷ ଲାଗିବ, ଗୁରୁ ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ମିଛ କଥା କହିବା ସହିତ କୌଣସି ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ, ଘର ଭିତରକୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠ ପଢ଼ାରେ ମନ ଦେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବିଶେଷ ଭାବରେ ଯଦି ଆପଣଙ୍କର କୌଣସି ଅବଷ୍ଟ୍ରାକ୍ଟ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଏହାଛଡ଼ା ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ସହିତ ଆପଣ ପରୋପକାର ଗୁଣ ଯୋଗୁଁ ବେଶ ସମ୍ମାନିତ ହେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ବିଶେଷ ଭାବରେ ଯଦି ଆପଣଙ୍କର କୌଣସି ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ଯଦି ଆପଣ କୌଣସି ଟିଭି ପ୍ରୋଗ୍ରାମ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା ଆପଣ କୌଣସି କବିତ୍ୱ ଗୁଣ ଅଛି, ପ୍ରଶଂସାଯୁକ୍ତ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ବିଦେଶ ଗ୍ରସ୍ତ କରିବା ସହିତ ଆପଣଙ୍କୁ ବହୁତ ସମ୍ମାନ ମିଳିବାର ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ତ୍ରୟୋଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ବିଶେଷ ଭାବରେ କୌଣସି ଦ୍ରବ୍ୟ ଚୋରି ହେବା ସହିତ ଘର ଭିତରେ ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ଅଧିକ ଖର୍ଚ୍ଚାନ୍ତ କରିବେ ଏବଂ ପାଠପଢ଼ାରୁ ନିବୃତ୍ତ ହେବେ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ମନ ଭିତରେ ଭୟ ସୃଷ୍ଟି ହେବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଅର୍ଥ ଚିନ୍ତା ବହୁତ ରହିବ ଏବଂ କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଦୁଶ୍ଚିନ୍ତା ରହିବା ସହିତ କେହି ଆପଣଙ୍କୁ ଠକି ଦେଇପାରନ୍ତି, ମିଛ ଖଛ କହିପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ ଏବଂ ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେବା ସହିତ ଭାଇ ବନ୍ଧୁ କୁଟୁମ୍ବ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋପୀଜନ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକିଲ କିଛି ରହିବ ନାହିଁ, ଅର୍ଥ ପ୍ରାପ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସମ୍ମାନଶାଳୀ ହେବା ସହିତ ଘର ଭିତରେ ଖୁସିର ଲହରୀ ଖେଳିଯିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିପାରନ୍ତି, ମାନସିକ ଶାନ୍ତି ମିଳିବ, ନୂତନ ଦ୍ରବ୍ୟାଦି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଏହାଛଡ଼ା ଶାନ୍ତିରେ ଆଜି ଦିନଟି ଅତିବାହିତ କରିବା ଛଡ଼ା ସାଙ୍ଗସାଥିମାନଙ୍କ ସହିତ ପରୋପକାର କାର୍ଯ୍ୟ କରି ବେଶ ପ୍ରଶଂସିତ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବେଶ ପ୍ରଶଂସା ଲାଭ କରିପାରିବେ, ମାନ ସମ୍ମାନ ପ୍ରାପ୍ତ ହୋଇପାରିବ, ପଦବୀ ପ୍ରାପ୍ତ ହୋଇପାରିବ, ଅର୍ଥ ପ୍ରାପ୍ତି ହେବା ସହିତ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା ସହିତ କୌଣସି ବନ୍ଧୁ ଦର୍ଶନ ହେବା ବା କୌଣସି କ୍ଲିଷ୍ଟ କାର୍ଯ୍ୟ ଅଛି ତାହାର ସମାଧାନ ମଧ୍ୟ ଘଟିପାରିବ। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନ ଭିତରେ ଭୟ ବା ଦ୍ୱନ୍ଦ୍ୱ ସୃଷ୍ଟି ହେବ, ମନ ଭିତରେ କୌଣସି ଦୁଶ୍ଚିନ୍ତା ଆସିପାରିବ, କୌଣସି ସମସ୍ୟା ଘେର ଭିତରେ ଆପଣ ଫସିଯାଇ ଦୁଃଖ ଦୁର୍ଦିନରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଳମ୍ବ ଘଟିବ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କୌଣସି କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି ତାହା ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିପାରେ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ରହିବା ସହିତ କର୍ମକ୍ଷେତ୍ରରେ ଟେନସନ୍ରେ ସମୟ ଅତିବାହିତ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଘର ଭିତରେ କଳହ ଦେଖାଯିବା, ମାନସିକ ଅସ୍ଥିରତା ରହିବା, କାହାରି କାହା ସହିତ ସୁସମ୍ପର୍କ ନ ରହିବା, କୌଣସି ଦ୍ରବ୍ୟ ଚୋରି ହେବା ସହିତ ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରୁ ବିରତ ହେବା ସହିତ ଛୋଟକାଟିଆ ଦୁର୍ଘଟଣାର ଶିକାର ହେଇପାରନ୍ତି। ଦରକାର ପଡ଼ିଲେ ସେମାନେ ମିଛ ମଧ୍ୟ କହିପାରନ୍ତି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ବିଜୟ ଲାଭ କରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦବୀ ଯୁକ୍ତ ହୋଇପାରନ୍ତି, ଶୁଭ ଖବର ମିଳିବା ଛଡ଼ା ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭଲ କାମ କରିବା, ପରୋପକାର କାମ କରି ସମ୍ମାନଶାଳୀ ମଧ୍ୟ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ଅବଷ୍ଟ୍ରାକିଲ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ କ୍ରୟ କରିପାରନ୍ତି, ଘର ଦ୍ୱାର ମଧ୍ୟ କ୍ରୟ କରିପାରନ୍ତି। ନୂତନ ଗୃହାରମ୍ଭ କରିବା ସହିତ ପିଲାମାନେ ଶୃଙ୍ଖଳିତ ହେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ମିଳିବ। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଉପରକୁ ଉଠାଇ ଦେଇପାରେ। ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରିବ। ବିଶେଷ ଭାବରେ ପରୋପକାର କାମ କରି ଆଜି ଦିନଟି ଅତିବାହିତ କରିଦେଇପାରିବେ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଧର୍ମରାଜାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ରେଷ୍ଟୁରାଣ୍ଟ ଭିତରେ ପିଇବା ପାଣି ରଖୁଛନ୍ତି ତାହେଲେ ଐଶାନ୍ୟ କୋଣରେ ରଖନ୍ତୁ କିମ୍ବା ଉତ୍ତର ଦିଗରେ ରଖନ୍ତୁ, ଆପଣଙ୍କର ମାନସିକ ଶାନ୍ତି ମିଳିବ ଏବଂ ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେବେ ନାହିଁ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ମାନସିକ ଶାନ୍ତିଯୁକ୍ତ ହେବେ। ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ଲାଗିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବା ସହିତ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ପିଲାମାନେ ବିଶୃଙ୍ଖଳିତ ହେବା ସହିତ ପାଠ ପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମନ ଦେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅସଫଳତା ପ୍ରାପ୍ତ ହେବେ, ମାନସିକ ଅଶାନ୍ତି ରହିବ, ଆପଣଙ୍କ ହାତରୁ କୌଣସି ଦ୍ରବ୍ୟ ଚାଲିଯାଇପାରେ, ପଦବୀ ଚାଲିଯାଇପାରେ। ବିଶେଷ ଭାବରେ ଆପଣ ବିଶୃଙ୍ଖଳିତ ହେବା ସହିତ ଚିଡ଼ିଚିଡ଼ା ପ୍ରକୃତି ଯୋଗୁଁ ଶତ୍ରୁ ଅର୍ଜନ କରିପାରନ୍ତି। ଯଦି ଦରକାର ପଡ଼ିଲେ କଳହ ମଧ୍ୟ ଲାଗିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କର୍ମକ୍ଷେତ୍ରରେ ଅଛନ୍ତି ତେବେ ବହୁତ ଟେନସନ୍ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଜଞ୍ଜାଳ ଭିତରେ ଫସି ଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର ଅର୍ଥର ଅଭାବ ରହିବା ସହିତ କଳହ ବା ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ଦ୍ୱନ୍ଦ୍ୱ ରହିବ ନାହିଁ, ମାନସିକ ଶାନ୍ତି ଆପଣ ପାଇବେ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଜନହିତକର କାମ କରି ପ୍ରଶଂସା ପାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ସମ୍ମାନ ପାଇବା ସହିତ ଯଶ କୀର୍ତ୍ତି ସ୍ଥାପନ ମଧ୍ୟ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କ ପାଖରେ ଯଦି ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ନାଚୁଛନ୍ତି, ଗାଉଛନ୍ତି, ଖେଳକୁଦ କରୁଛନ୍ତି, ଦେଖିବେ ବହୁତ ସମ୍ମାନ ପାଇପାରିବେ, ମାନସିକ ଶାନ୍ତି ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ବିଦେଶ ଗ୍ରସ୍ତ କରିପାରନ୍ତି, ମନବାଞ୍ଛା ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଖୁସିରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ଅବଷ୍ଟ୍ରାକ୍ଲ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପୂଜା ଅର୍ଚ୍ଚନା କରିବା କିମ୍ବା ଧାର୍ମିକ କାର୍ଯ୍ୟ କରିବା କିମ୍ବା ସତ୍ସଙ୍ଗ କରିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ ପଢ଼ାରେ ମନ ଦେବେ। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ଘର ଭିତରେ କଳହ ଲାଗିବା, ଅବଷ୍ଟ୍ରାକିଲ ଆସିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ପରିବାର ବର୍ଗର ଅସନ୍ତୋଷ ଦେଖାଯିବା ସହିତ ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା, ଟେନସନ୍ ନେବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ଦ୍ୱନ୍ଦ୍ୱ ଉପୁଜିବ, ଅଶାନ୍ତି ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିବ, ଯାନବାହନରେ କୌଣସି ଅବଷ୍ଟ୍ରାକିଲ ଆସିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଶୃଙ୍ଖଳିତ ହେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ଟେନସନ୍ ରହିବା, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା ଏବଂ କୌଣସି କାର୍ଯ୍ୟରେ ମନ ନ ଲାଗିବା, ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିବା, ଅର୍ଥହାନି ହେବା ସହିତ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ମାନସିକ ଶାନ୍ତି ମିଳିବ ଆପଣଙ୍କୁ, ଅବଷ୍ଟ୍ରାକିଲ କିଛି ରହିବ ନାହିଁ, କେସ୍ ବାସ ମାଲି ମକଦ୍ଦମା ଝଗଡ଼ା ରହିଛି ତାର ସମାଧାନ ଘଟିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କୌଣସି ତୀର୍ଥଯାତ୍ରା କରିବା କିମ୍ବା ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କୌଣସି ସମସ୍ୟା ରହିଛି ବୈବାହିକ ସମସ୍ୟା ହେଉ ଘର ଭିତର ସମସ୍ୟା ହେଉ ଦୂରୀଭୂତ ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ ଏବଂ ମନସ୍କାମନା ପୂର୍ଣ୍ଣ ହେବା ସହିତ ଅର୍ଥ ପ୍ରାପ୍ତି ହେବାର ସୁବର୍ଣ୍ଣ ସୁଯୋଗ ରହିଛି। ଦରକାର ପଡ଼ିଲେ ପିଲାମାନେ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇପାରନ୍ତି।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଅବଷ୍ଟାକଲ କିଛି ଅଛି ଦୂରୀଭୂତ ହେବା, ଆପଣଙ୍କୁ କୌଣସି ଅଫର ମିଳିବା, ଅର୍ଥପ୍ରାପ୍ତି ହେବା ସହିତ ଯଶମାନ ପ୍ରଶଂସା ଆପଣ ଲାଭ କରିପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, କାହାରି କାହା ସହିତ ସୁସମ୍ପର୍କ ରହିବ ନାହିଁ, ଗୁରୁଜନ ବର୍ଗରେ ଲୋକମାନେ ଅସନ୍ତୋଷ ହେବେ, ଘର ଭିତରେ ଅବଷ୍ଟ୍ରାକ୍ଟ ରହିବା, ଶାରୀରିକ ଅସୁସ୍ଥତା ରହିବା, ଅର୍ଥର ଅଭାବ ରହିବା ଏବଂ କାହା ନା କାହା ସହିତ ଝଗଡ଼ା ଲାଗିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କୌଣସି ଶତ୍ରୁମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି, ନିନ୍ଦା ଅପବାଦ ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ, ସେଥିପାଇଁ ଯତ୍ନବାନ ହେବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅସ୍ଥିରତା ରହିବା, କର୍ମକ୍ଷେତ୍ରରେ କୌଣସି ଲୋକ ଆପଣଙ୍କ ସହିତ ଖରାପ ବ୍ୟବହାର କରିବା କିମ୍ବା ଶତ୍ରୁ ପ୍ରବଳ ହେବା, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବା, ଅର୍ଥର ଅଭାବ ରହିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, କୌଣସି କାର୍ଯ୍ୟର ଅବଷ୍ଟ୍ରାକ୍ଟ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଆନନ୍ଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଯଦି ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ, ବିଶେଷ ଭାବରେ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ହେବ, ଅର୍ଥର ଅଭାବ ରହିବ ନାହିଁ ଏବଂ ପରିବାର ବର୍ଗରେ ସମସ୍ତେ ସୁଖରେ ରହିପାରିବେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, କୌଣସି ଅବଷ୍ଟ୍ରାକିଲ ରହିବ ନାହିଁ, ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ସୁସ୍ୱାଦୁ ଭୋଜନ ମିଳିବା ଏବଂ ଆନନ୍ଦରେ ଆଜି ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଶୀଘ୍ର ବିବାହ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ସପ୍ତମାଧିପତି ଶୁଭ ଗ୍ରହର ଗୃହରେ ଶୁକ୍ର ଉଚ୍ଚରେ ବା ସ୍ୱକ୍ଷେତ୍ରରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିର ଶୀଘ୍ର ବିବାହ ହୋଇଯାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।